ଏ ଶିକ୍ଷା ସପ୍ତାହରେ ଆମେ ପ୍ରଥମ ଦିନର କାର୍ଯ୍ୟକ୍ରମ କରିଥିଲେ, ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ବି କରିଥିଲେ, ତୃତୀୟ ଦିନ, ଚତୁର୍ଥ ଦିନର କାର୍ଯ୍ୟକ୍ରମ ବି ସରିଥିଲା। ଆଜି ହେଉଛି ପଞ୍ଚମ ଦିବସ। ଆଜିର ଦିବସରେ ଏ ଯେଉଁ ଶିକ୍ଷା ସପ୍ତାହ ପଞ୍ଚମ ଦିବସର ଆଜିର ଦିବସ ହେଉଛି ସ୍କିଲ୍ ଡେ। ଏ ସ୍କିଲ୍ ଡେ ଭିତରେ
ହବ। ଆଗରୁ କେବେ ଏଇଭଳିଆ କାର୍ଯ୍ୟକ୍ରମ ହେଇନଥିଲା। ପିଲାମାନେ, ରହିଛି କାର୍ଯ୍ୟକ୍ରମ ସ୍କିଲ୍ ଡେ। ଆମେ ଦେଖୁଛେ ଯେ ଦିନ ଦିନ ଯୁଗ ବଦଳୁଛି। ଯୁଗ ବଦଳିବା ସହିତ ମଧ୍ୟ ଆମର ସେଇ ଅନୁସାରେ ଦକ୍ଷତା ମଧ୍ୟ ବୃଦ୍ଧି ପାଇବା ଦରକାର। ପୂର୍ବରୁ
ପିଲାମାନେ, ଆଜି ଆମର ପଞ୍ଚମ ଦିବସରେ ରହୁଛି ଶିକ୍ଷା ସପ୍ତାହ। ଏହି ସପ୍ତାହ ଚାଲିଛି। ତ ପଞ୍ଚମ ଦିବସରେ ରହୁଛି ଆମର ସ୍କିଲ୍ ଡେ, ଯେଉଁଟାକି ଦକ୍ଷତା ଦିବସ। ଆଉ ଆମର ଭୋକେସନାଲ ଯେଉଁ ନବମ, ଦଶମ ଆଉ 6, 7, 8 ଯେଉଁ ପିଲାମାନେ ଏଠି ଆସି ସବୁ ରହିଛନ୍ତି, ସାର୍ ବି ଆମର ଆସିଛନ୍ତି, ଅଶୋକ କୁମାର ସାର୍, ସେ ବିଷୟରେ ତମମାନଙ୍କୁ ସବୁ ଆଗକୁ କ'ଣ କେମିତି କରିବ ଦକ୍ଷ।
ମୁଁ ଏଠି ଉପସ୍ଥିତ ଥିବା ଏ ସ୍କୁଲର ସମସ୍ତ କର୍ମଚାରୀ, ପ୍ରଧାନ ଶିକ୍ଷକ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀ। ଏଇ ଯେଉଁ ଦକ୍ଷତା ଦିବସ ଉପଲକ୍ଷେ ମୋତେ ଗତକାଲି ଇନଭାଇଟ୍ କଲେ ସାର୍ ରାତିରେ। ମୁଁ ଅନ୍ୟ କାମରେ ବ୍ୟସ୍ତ ଥିଲି, କିନ୍ତୁ ସନ୍ଧ୍ୟା ପରେ ବାଧ୍ୟ ହୋଇ ଯୋଗଦାନ କଲି। ଏତେ ସଂଖ୍ୟାରେ ଯେଉଁଟାକି ଭୋକେସନାଲ ଲାଇନରେ ବା ଭୋକେସନାଲ ପାଠ ଦୁଇଟା କ୍ୟାଟେଗୋରୀ କରିଦେଇଛୁ। ଗୋଟେ ହେଉଛି ଜେନେରାଲ ଲାଇନ୍, ଆଉ ଗୋଟେ ହେଉଛି ଟେକ୍ନିକାଲ ଲାଇନ୍। ତମେମାନେ ବର୍ତ୍ତମାନ ଅଛ ଏବେ ଜେନେରାଲ ଲାଇନ୍। ତାପରେ କିଏ କଲେଜ କରିବ, ପ୍ଲସ୍ ଥ୍ରୀ କରିବ, କି କିଛି ପଢ଼ିବନି, ଫେଲ୍ ହେବ, ରହିଯିବ, ଏମିତି କରିଦେବ। କିନ୍ତୁ ଯେଉଁମାନେ ଟେକ୍ନିକାଲ ଲାଇନ୍, ଏବେ ଯେଉଁ ବହୁତ ପିଲା ତମେ ଟିକେ ଟେକ୍ନିକାଲ ଲାଇନ୍ରେ ଯାଉଛ, ଯେଉଁମାନେ ଭୋକେସନାଲ ଏଜୁକେସନ୍ ନାହିଁ, ତୁମ ନାଁ ସୁଦ୍ଧା ଉଜ୍ଜଳ ହେବ। ଯେଉଁମାନେ ଆସିଛ, ସେମାନେ ଟେକ୍ନିକାଲ ଲାଇନ୍ ହେଇପାରିବେ। କିନ୍ତୁ ଭୋକେସନାଲ ଏଜୁକେସନକୁ ଯେଉଁମାନେ ବଢ଼େଇ ଯାଉଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କାହିଁକି ସ୍କିଲ୍ ଫ୍ୟୁଚର। ଆଜି ଯଦି ପିଲା ଗୁଡ଼ାକ ଯେଉଁ ଭୋକେସନାଲ ପିଲା ଗୁଡ଼ାକ ମଧ୍ୟ ଭବିଷ୍ୟତରେ ସୁଧାର କରିବ। ଏ ଜାଗାରୁ ଆମେ ଶିକ୍ଷକ ମନେ କିନ୍ତୁ ପିଲା କଣ ତାଙ୍କର ସରକାର କଲେ ଯେ ସ୍କିଲ୍ ଇଣ୍ଡିଆ ଏବେ ଚାଲିଛି। ତମେ ଦେଖିଥିବ ସ୍କିଲ୍ ଇଣ୍ଡିଆ, ସ୍କିଲ୍ ଇନ୍ ଓଡ଼ିଶା। ଆଉ ଯେମିତି ମେନ୍ ପିଲା ଗୋଟେ କିଛି ଜାଣିନଥିବ, ତାକୁ ସ୍ପେସିଫିକେସନ କରିପାରୁନଥିବ। ଏବେ ଦେଖିବ, ଆମେ ଗୋଟେ ଜିନିଷ ଘରେ କୁହାହବ, ସେଟା ଆଣେ ଆକ୍ଚୁଆଲି ଆଣେ ଯେମିତି ପାଇପ୍ ଲାଇନରେ ତିନି ଗୁଣା ଆସିବ, ସେ ପାଇପ୍ ଲାଇନରେ ପାଣି କେମିତି ଯିବା, କେମିତି ସପ୍ଲାଇ କରିବା ଆମେ
ଏଇ।
ଡାଇମଣ୍ଡ ହାର୍ବର କରିବା, ପାଇପଟାକୁ ସବୁବେଳେ ଦେଖିବା ପାଇଁ ଚେଷ୍ଟା କରିବ। ମନେକର ସେମାନେ ଇଲେକ୍ଟ୍ରୋନିକ୍ସ ଉପରେ କରୁଛନ୍ତି, ନମ୍ବରକୁ ବେସ୍ କରିକି ହେଇଛି।
କ'ଣ ପ୍ରୋଜେକ୍ଟ?
ରେନ୍ ହାର୍ଭେଷ୍ଟିଂ ହେଲା, ତାକୁ ଆମେ ସଞ୍ଚୟ କରିକି ସେ
ଆଗରୁ ତ ବର୍ଷା ଜଳ ସଂରକ୍ଷଣ ପାଇଁ ଗୁରୁତ୍ୱ ଦିଆଯାଉନଥିଲା, ଏବେ କାହିଁକି ଗୁରୁତ୍ୱ ଦିଆ?
ପିଲାଙ୍କୁ ଦେଇଦେ, ଯୋଉ କହିବ।
କ'ଣ କାରଣ କ'ଣ?
ସବୁ ବର୍ଷା ଜଳ ନଦୀ।
କହିଲେ ପରା।